Reporters Today, Odisha's fastest growing web news channel.
ଆରମ୍ଭ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ବୁଧବାରଠାରୁ କଳା ଓ ବାଣିଜ୍ୟ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ତେବେ ଆଜି ପରୀକ୍ଷା ଆରମ୍ଭ ହେବା ପରେ ମହର୍ଷି ଜୁନିୟର କଲେଜ ପରୀକ୍ଷା କେନ୍ଦ୍ର ବୁଲି ଦେଖିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଅଚାନକ କଲେଜ ଗସ୍ତ କରି ପରୀକ୍ଷାର ତଦାରଖ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଚାଲିଛି। କଲେଜ କର୍ତ୍ତୃପକ୍ଷ ଓ ପ୍ରଶାସନଙ୍କ ସହାୟତାରେ ଭଲରେ ପରୀକ୍ଷା ସରିବ ବୋଲି ଆଶା କରାଯାଉଛି। ଏହାସହ ଏକ ସଙ୍ଗେ ଚାରିଟି ବିଷୟର ଫଳ ପ୍ରକାଶନ ପାଇଁ ଉଦ୍ୟମ ଚାଲିଛି। ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକର ଏକ ସଙ୍ଗେ ଫଳାଫଳ ବାହାରିବା ନେଇ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ସମୀର।
ପ୍ରଶାସନକୁ ମ୍ୟାଟ୍ରିକ୍ ପରୀକ୍ଷା ଶୃଙ୍ଖଳାରେ ସାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମ୍ୟାଟ୍ରିକ୍ର ପରୀକ୍ଷା ଖାତା ସଠିକ୍ ସମୟରେ 18ରୁ ଆରମ୍ଭ ହୋଇକରି ସଠିକ୍ ସମୟରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରିବ। ଏପ୍ରିଲ ଶେଷ, ମେ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ପରୀକ୍ଷା ଫଳ ବାହାରିବ ଏବଂ ଆଜି +2ର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ସମସ୍ତଙ୍କର ସହଯୋଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରମାନେ ଅଛନ୍ତି। ଆଜି ମୁଁ ଆସିଥିଲି ଏଠିକି ଆମର ମହର୍ଷି କଲେଜକୁ, ଆଉ ଦୁଇ ଚାରିଟା କଲେଜକୁ ଯାଉଛି ଆଜି ଏବଂ ଆଉ ବିଭିନ୍ନ କଲେଜକୁ ବର୍ତ୍ତମାନ ଯିବା ପାଇଁ ମୋର କାର୍ଯ୍ୟକ୍ରମ ବର୍ତ୍ତମାନ କରିବା ପାଇଁ ଅଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।